ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରେ ଥିବା ମହାବୀର ମନ୍ଦିରରେ ନିଜ ପରିବାର ସହିତ ପୂଜାର୍ଚ୍ଚନା କରିବା ସହିତ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ମା ପ୍ରଭାତୀ ମହାରଥୀ, ଭଉଣୀ ପଲ୍ଲବୀ, ଭିଣେଇ ଅର୍ଦ୍ଧେନ୍ଦୁ ଦାସ, ବିଜେଡି ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ସହିତ ମହାବୀରଙ୍କ ଆଶୀର୍ବାଦ କାମନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଥିଲେ ରୁଦ୍ର ମହାରଥୀ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ଯେଉଁଭଳି ପିପିଲିବାସୀ ସମର୍ଥନ ଦେଇ ଆସୁଥିଲେ, ସେହିଭଳି ସମର୍ଥନ ରୁଦ୍ରଙ୍କ ପ୍ରତି ରହିବ ବୋଲି ରୁଦ୍ର ଓ ତାଙ୍କ ପରିବାର ଆଶା ରଖିଛନ୍ତି। ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରୁ ହଜାର ହଜାର ସମର୍ଥକଙ୍କ ସହିତ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ।
ଆମର ତ ଗୋଟିଏ ଅପିଲ ଅଛି, ଦୁଇ ଯୋଡ଼ିଏ ଶଙ୍ଖ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଅପିଲ ଅଛି, ଯୋଡ଼ିଏ ଶଙ୍ଖ। ଆମ ଦୁଇ ଜଣ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଏତିକି ଅପିଲ। ସମର୍ଥନ ବହୁତ ରହୁଛି, ପରିଲକ୍ଷିତ ହେଉଛି। ସେଇଟା ଆମେ ଆଶା କରୁଛୁ, ମହାବୀରଙ୍କ ଆଗରେ ପ୍ରାର୍ଥନା, ସେଇଟା ଭୋଟରେ ହଉ।
ଜୟ ଜଗନ୍ନାଥ, ଜୟ ବାଟ ମହାବୀର। ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏ ଶୋଭାଯାତ୍ରା ବାଟ ମହାବୀର ଠାରୁ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଡେଲାଙ୍ଗ ପିପିଲିର ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ପୁନର୍ବାର ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ସେବା କରିବା ପାଇଁ ସୁଯୋଗ ଦେବେ। ଅଞ୍ଚଳର ବିକାଶ ଧାରାକୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗେଇ ନେବା ପାଇଁ ମୋତେ ସୁଯୋଗ ଦେବେ ଏବଂ ତା ସହିତ ଆମର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକକୁ ମଧ୍ୟ, ଯିଏ ମାଟିର ପୁଅ, ତାଙ୍କୁ ମଧ୍ୟ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ଭରସା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଶ୍ୱାସ, ଆଶା, ଭରସା ନେଇ ରୁଦ୍ର ମହାରଥୀ, ସ୍ୱର୍ଗତ ମହାରଥୀଙ୍କ ପୁତ୍ରକୁ ପୁଣି ଥରେ ପ୍ରାର୍ଥିତ୍ୱ ପ୍ରଦାନ କରିଛନ୍ତି, ତାହା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଶୁଭ ଆଶୀର୍ବାଦ ନେଇ, ମହାବୀରଙ୍କ ଆଶୀର୍ବାଦ ନେଇ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ, ସର୍ବୋପରି ସ୍ୱର୍ଗତ ମହାରଥୀ ଆଉ ମା ପ୍ରତିଭା ମହାରଥୀ ସପରିବାର ସମସ୍ତଙ୍କ ଆଶୀର୍ବାଦ ନେଇ ପୁଅ ବିଜୟ ହାସଲ କରିବ, ଏହା ନିଃସନ୍ଦେହ। ପୁଣି ଥରେ ବିଜୟ ମୁକୁଟ ପିନ୍ଧିବ ଏବଂ ଡେଲାଙ୍ଗ ପିପିଲିର ନିର୍ବାଚନ ମଣ୍ଡଳୀର ସମସ୍ତ ଆଶା ଅଭିଳାଷକୁ, ଅଧୁରା ସ୍ୱପ୍ନକୁ ପୁଣି ପୂରଣ କରିବ, ଏହା ନିଃସନ୍ଦେହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି କି ବାବାଙ୍କ ସହିତ ବି ଆସୁଥିଲି ମୁଁ ନମିନେସନ୍ ଫାଇଲ୍ କରିବାକୁ, ଆଉ ଭାଇ ସହିତ ବି ଆସିଛି। ଯେତିକି ଆଶୀର୍ବାଦ, ଭଲ ପାଇବା ବାବାଙ୍କୁ ମିଳୁଥିଲା, ମୁଁ ଦେଖିପାରୁଛି ଲୋକମାନେ ସେତିକି ଆଶୀର୍ବାଦ, ଭଲ ପାଇବା ଭାଇକୁ ବି ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଏ ପିପିଲି ଡେଲାଙ୍ଗ ମାଟି ପାଇଁ ଆଗକୁ ଆହୁରି ସେ ବହୁତ ଭଲ କାମ କରୁ, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ରୁଦ୍ର ମହାରଥୀ ଆହୁରି ଆଗକୁ ଯାଉ, ଏତିକି ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ବହୁତ ଭୋଟରେ ଜୟଯୁକ୍ତ ଲାଭ କରିବ। ନିଶ୍ଚୟ ବାବାଙ୍କୁ ତ ଆମେ ପ୍ରତି ମୁହୂର୍ତ୍ତରେ ବହୁତ ମିସ୍ କରୁଛୁ, ଆଉ କିନ୍ତୁ ତାଙ୍କ ଆଶୀର୍ବାଦ ସଦାବେଳେ ଆମ ସହିତ ଅଛି। ଆଉ ସେଇ ଆଶୀର୍ବାଦର ଏଇ ଭଲ ପାଇବା ଦେଖିପାରୁଥିବେ ଆପଣମାନେ, ଏଇ ଖରାରେ ବି ଲୋକମାନେ ଆସିକି ଏତେ ଭଲ ପାଇବା ଦେଉଛନ୍ତି। ଆଉ ସେତିକି ବାବାଙ୍କୁ ଲୋକମାନେ ଭଲ ପାଆନ୍ତି ଆଉ ତାଙ୍କୁ ମନେ ପକାଉଛନ୍ତି ଏବେ ବି, ସେତିକି ଭଲ ପାଇବା ରୁଦ୍ରପ୍ରତାପ ମହାରଥୀକୁ ବି ଦେବେ। ଆଉ 100% ଗ୍ୟାରେଣ୍ଟି କି ସେ ବହୁତ ଭୋଟରେ ଜୟଯୁକ୍ତ ଲାଭ କରିବ ଆଉ ଲୋକଙ୍କ ପାଇଁ କାମ କରିବ ଆଉ ପିପିଲି ଡେଲାଙ୍ଗ ମାଟିର ନାଁ ଆହୁରି ଆଗକୁ ନେବ। ଭାବରେ ବାବାଙ୍କ ଯୋଗୁଁ ଆମର ସବୁ କିଛି। ବାବାଙ୍କ ବିନା ଆମେ ତ କିଛି ବି ନୁହଁ। ବାବାଙ୍କ ଆଶୀର୍ବାଦ ବିନା ତ ଆମେ ଭାବୁନୁ କି କିଛି ହେଇପାରିବ। ଆମ ପାଇଁ ସିଏ ଏବେ ଭଗବାନ। ତ ଯେମିତି ଆମେ ଭଗବାନଙ୍କୁ ମନେ ପକାଉ ସବୁ କାର୍ଯ୍ୟର ପୂର୍ବରୁ, ସିଏ ଉପରୁ ରହିକିନା ଆମକୁ ନିଶ୍ଚୟ ଆଶୀର୍ବାଦ କରୁଛନ୍ତି। ନହେଲେ ଏତେ ଭଲ ପାଇବା ଆପଣମାନେ ନିଜେ ଦେଖିପାରୁଥିବେ, କେତେ ଲୋକମାନେ ଖରାରେ ବି ଉତ୍କଣ୍ଠା ଭାବରେ ଭାଇକୁ ଅପେକ୍ଷା କରିଥିଲେ, ଏକା ସାଙ୍ଗରେ ଯାଉଛନ୍ତି। କାହିଁକିନା ଏ ଲଢ଼େଇ ମୋ ଭାଇର ନୁହଁ, ଏ ଲଢ଼େଇ ଲୋକମାନଙ୍କର, ଏ ଲଢ଼େଇ ସତ୍ୟର, ଏ ଲଢ଼େଇ ଧର୍ମର। ଆଉ ଏ ଲଢ଼େଇ ହେବ, ଅଲବତ ହେବ, ବରାବର ହେବ। ଧନ୍ୟବାଦ। ବହୁତ ଆଗକୁ ନେବେ, ଏଇଟା ସମସ୍ତଙ୍କର ଆଶା ଓ ଭରସା ଅଛି। ଆପଣମାନେ ନିଜେ ଦେଖିପାରୁଥିବେ, ଆଗକୁ ଆହୁରି ଭଲ ଭଲ କାମ ହେବ। ମୋ ବାବା ଯେମିତି କହିଥିଲେ, ପିପିଲି ଡେଲାଙ୍ଗ ମାଟିକୁ ସମସ୍ତେ କୋଣ ଅନୁକୋଣରେ ଜାଣିବେ, ସେମିତିଆ ହିଁ କାମ ହଉ, ସମସ୍ତେ ଜାଣନ୍ତୁ ଆଉ ମୋ ଭାଇ ବହୁତ ଭୋଟରେ ଜୟଯୁକ୍ତ ଲାଭ କରୁ। ଧନ୍ୟବାଦ।